ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାର 11ଟି ବ୍ଲକରେ 27ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଦୁଇଟି ଟିମ୍ କାମ କରିବେ। କରୋନା ଲକ୍ଷଣ ଥିବା ଲୋକମାନଙ୍କର ସ୍ୱାବ୍ ପରୀକ୍ଷା କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଟେକ୍ନିସିଆନ୍, ଫାର୍ମାସିଷ୍ଟ, ମହିଳା ଓ ପୁରୁଷ କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଇଛି। ତେବେ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରିବା ଦ୍ୱାରା ଜିଲ୍ଲାରେ ଶୀଘ୍ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଥିବାବେଳେ ଲୋକେ ଭୟଭୀତ ନ ହେବାକୁ ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1600 ପାର ହୋଇଥିବା ବେଳେ 1000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିମଧ୍ୟରୁ ପ୍ରାୟ 400 ଜଣ ହୋମ୍ ଆଇସୋଲେସନରେ ରହି ସୁସ୍ଥ ହୋଇଛନ୍ତି। ଏଣୁ ଭୟଭୀତ ନ ହୋଇ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ସହଯୋଗ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ନିବେଦନ କରିଛନ୍ତି।
ସମସ୍ତଙ୍କୁ ଆମେ ବୁଝେଇବା ଦରକାର ବର୍ତ୍ତମାନ ଯେ ଆଣ୍ଟିଜେନ୍ ଟେଷ୍ଟଟା ହେଲେ ପଜିଟିଭ୍ ସଂଖ୍ୟା ନିଶ୍ଚିତ ବଢ଼ିବ, ନମ୍ବର ବଢ଼ିବ, ପଜିଟିଭ୍ ସଂଖ୍ୟା ବଢ଼ିବ। ଏବଂ ଗୋଟେ ନୂଆ ପଲିସି ଆମର ରହୁଛି ଯେ ହୋମ୍ ଆଇସୋଲେସନଟାକୁ ଆମେ ବେଶୀ ପ୍ରାଧାନ୍ୟ ଦେବା, କାହିଁକିନା ଯେତେ ହୋମ୍ ଆଇସୋଲେସନ୍ ରହିଲେ ଯିଏ ବି ଆମର ଆସିମ୍ପଟୋମେଟିକ୍ ଏବଂ ମାଇଲ୍ଡ କେସ୍ ଗୁଡ଼ାକ ଅଛନ୍ତି, ନିଶ୍ଚିତ ଭାବରେ ଘରେ ରହିଲେ ତାଙ୍କର ରିକଭରି ରେଟ୍ଟା ଶୀଘ୍ର ହେଉଛି। ଆଗାମୀ ଦିନରେ ଆମେ ଏ ଜିଲ୍ଲାରେ 27ଟା ଟିମ୍ କରିଛୁ। ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟା ଟିମ୍ ଏବଂ ଅର୍ବାନରେ ତିନି ତିନିଟା ଟିମ୍ ମିଶିକି ତାଙ୍କୁ ଟେଷ୍ଟ କରିବେ। ତାଙ୍କୁ ଆମେ ଯେଉଁମାନେ ଅଛନ୍ତି, LT ତ ନାହାନ୍ତି ଆମର, ଯେଉଁମାନେ ମେଲ୍ ହେଲ୍ଥ ୱାର୍କର ଅଛନ୍ତି, ଫିମେଲ୍ ହେଲ୍ଥ ୱାର୍କର ଅଛନ୍ତି, ANM ଅଛନ୍ତି, ନର୍ସ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେଇଛୁ। ସେମାନେ ଆଣ୍ଟିଜେନ୍ କିଟ୍ ନେଇ ପ୍ରତ୍ୟେକ ବ୍ଲକର ଦୁଇ ଦୁଇଟା ପଏଣ୍ଟରେ ଟେଷ୍ଟ।